ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଛେ ମେରୁ ମଠ, ସୁଷମା, ମୁଁ ଆଉ ପରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମେ ମେରୁ ମଠରେ ପହଞ୍ଚି ଯାଇଛେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ମେରୁ ମଠର ମନ୍ଦିର। ଯେହେତୁ ସନ୍ଧ୍ୟା ହେଇନି ତ ମନ୍ଦିର ବନ୍ଦ ଅଛି, ଏବେ ଖୋଲା ହେଇନି। ଇଏ ହେଉଛି ମେରୁ ମଠର ମନ୍ଦିର, ମେରୁ ମଠ। ଏ ହେଉଛି ମେରୁ ମଠ। ସୁଷମା ପରି ପଛରେ ଆସୁଛନ୍ତି। ତ ନଦୀ ପାଖରେ ଆସି ପହଞ୍ଚି ଯାଇଛେ। ଏଇଟା କି ନଦୀ? ଏଇଟା ସୁବର୍ଣ୍ଣରେଖା ନଦୀ। ପରିବା ମୁଁ ଧୀରେ ଧୀରେ ଓହ୍ଲଉଛେ ପାଉଚରେ ନା। ପାଣି ପୁରା ସଫା ଅଛି। ଇଏ ହେଉଛି ଡଙ୍ଗା। ସବୁ ଟୁରିଷ୍ଟ ମାନେ ଆସିଲେ ଏଠି ଡଙ୍ଗାରେ ବସିକି ବୁଲନ୍ତି। ପାଣି ଥଣ୍ଡା ଅଛି, ମିଶିକି ଗାଧଉଛନ୍ତି। ହଁ, ସିଆଡ଼େ ଯାଉନି, ପଡ଼ିବ। ହଁ, ବୁଝିପାରିଲି। ଛୁଆ ସିଆଡ଼କୁ ଯାଅ। ହଁ, ସିଆଡ଼େ ଚାଲ ଯିବା। ବଢ଼ିଆ ହାୱା ଦଉଛୁ। ସିଆଡ଼େ ଚାଲ, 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 ଉପରକୁ ଯିବା। ସୁବର୍ଣ୍ଣରେଖା ନଦୀ ମହିମା ଲେଫ୍ଟ। ବାବା ମାନେ ଏଠି ଗାଧଉଛନ୍ତି ସୁବର୍ଣ୍ଣରେଖା ନଦୀରେ। ଆଉ ଗୋଟେ ବୋଟିଂ ସେଠି, ଆଉ ଗୋଟେ ବୋଟ୍ ସେଠି ଅଛି, ଡଙ୍ଗା। ତ ଏଇଠି ଗୋଟେ ଗଛରେ କୋଳି ହେଇଛି। ଏ କ'ଣ କୋଳି ଆମେ ଜାଣିନେ। କ'ଣ କୋଳି ଏଗୁଡ଼ା? ଏଠି ଅଳିଆ କୁଣ୍ଡ କରାହେଇଛି।
ଚାଲିଛି।
ହଁ, ଏଇଠି ଟୁରିଷ୍ଟ ମାନେ ବହୁତ ଆସନ୍ତି। ଆଉ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ କଡ଼େ କଡ଼େ ଚାଲୁଛେ। ଏଇ ଟୁରିଷ୍ଟ ମାନଙ୍କ ପାଇଁ ବସିବା ପାଇଁ କରାହେଇଛି। ତଳେ କେତେ ବାଲି ଅଛି ଛୋଟ ଛୁଆମାନଙ୍କ ଖେଳିବା ପାଇଁ। ଏଠି ଜଣେ ମଉସା ବସିଛନ୍ତି ଡଙ୍ଗାରେ। ଦେଖନ୍ତୁ କେତେ ବାଲି। ଏଠି ଭୀମ ମନ୍ଦିର ଆଗେ ବୁଲିବା, ଏଇ ଆସ। ଏଠି ଭୀମ ମନ୍ଦିର ଅଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଭୀମ ମନ୍ଦିର।
ପରୀ ଗୁଡ଼ାକ। ଏଠି ଭୀମ ମନ୍ଦିର କରାହେଇଛି। ଇଏ ହେଉଛନ୍ତି ଭୀମଦେବ। ଏଠି ଉପରେ ଲେଖା ହେଇଛି, ଦେବସ୍ଥଳୀ ମେରୁ ମଠକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛନ୍ତି ଭୀମଦେବ। ସୁଷମା ମଧ୍ୟ ଭୀମଦେବଙ୍କୁ ଦେଖିବା ପାଇଁ ଆସୁଛନ୍ତି ପାଉଚରେ ଚଢ଼ି ଚଢ଼ି। ପରୀ, ଜଲ୍ଦି ଆସ, ଭୀମଦେବଙ୍କୁ ଆସ, ଦର୍ଶନ କରିଦେବ। ହଁ, ଦର୍ଶନ କରିହବ, ଆସ। ବର୍ତ୍ତମାନ ଆମେ ମେରୁ ମଠରେ ଅଛେ। ମେରୁ ମଠରେ ଏଇଟା ଭୀମ ଠାକୁର, ଭୀମ ଦେବତା ଅଛନ୍ତି, ସେଇଠି ଆମେ ଅଛେ। ତ ଏବେ ଚାଲନ୍ତୁ ଯିବା, ନଦୀ ପାଖକୁ ଯିବା। ଚାଲନ୍ତୁ, ଦେଖାଉଛୁ, ଚାଲନ୍ତୁ। ସୁଷମା, କେମିତି ଲାଗିଲା ଜାଗା?
ଏଟା ତ ଭଲ ଜାଗାଟା।
କିଛି କହିବ?
ଜୁତାଟା ଯିବ ଯିବ।
କିଛି କହିବ?
ସମସ୍ତେ ଆସିବେ, ଏ ଜାଗାଟା ବହୁତ ଭଲ, ସୁନ୍ଦର।
ଶୁଣିଲେ ସୁଷମା କ'ଣ କହିଲେ? ଜାଗା ବହୁତ ସୁନ୍ଦର ଅଛି। ଥରେ ଥରେ ତ ନିହାତି ଆସିବା ପାଇଁ ଅନୁରୋଧ ଆପଣଙ୍କୁ ରହିଲା। ମେରୁ ମଠ। ନଦୀ ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ବାଲି, ଛୋଟ ଛୁଆମାନଙ୍କ ଖେଳିବା ପାଇଁ। ଯେମିତି ସମୁଦ୍ର ପାଖରେ ବାଲି ଥାଏ, ସେଠି ସୁବର୍ଣ୍ଣରେଖା ନଦୀ କୂଳରେ ମଧ୍ୟ ବାଲି ଅଛି। ବିଭିନ୍ନ ଟାଇପ୍ର ଗଛ ଅଛି ଏଠି ନଦୀ କୂଳରେ। ଆମେ ବର୍ତ୍ତମାନ ପଥର ଚଢ଼ି ଚଢ଼ି ଯାଉଛେ ନଦୀ କୂଳକୁ। ସୁଷମା ଆଗରେ ଚାଲିଛନ୍ତି। ସୁଷମା, କ'ଣ କହିବ, ଜାଗା କେମିତି? ଦେଖନ୍ତୁ, ଫଟୋ ଉଠାଇବା ପାଇଁ ବହୁତ ପରଫେକ୍ଟ ଜାଗା ଅଛି ଏଠି। ଥରେ ତ ନିହାତି ଆସନ୍ତୁ। ମେରୁ ମଠ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଟୁରିଷ୍ଟମାନଙ୍କ ପାଇଁ ଡଙ୍ଗାର ସୁବିଧା ଅଛି, ବୁଲି ପାରିବେ। ବର୍ତ୍ତମାନ ନଦୀ ଫାଙ୍କା ଅଛି, ସନ୍ଧ୍ୟା ହେଇଗଲାଣି। ଆର ସାଇଡ଼ଟା ଦେଖନ୍ତୁ, କିଛି ପିଲା ଫଟୋ ଉଠାଉଛନ୍ତି। କେତେ ବାଲି ଦେଖନ୍ତୁ। ଚାଲ ଧୀରେ ଧୀରେ ଚାଲୁଛେ, ଜୋର ଚାଲି ହଉନି। ଆସ। ମଉସା ଡଙ୍ଗା ବାଇକି ନେଉଛନ୍ତି। ଇଏ ହେଉଛି ମେରୁ ମଠର ଦୃଶ୍ୟ।
ମେରୁ ମଠ ନୁହେଁ, ସୁବର୍ଣ୍ଣରେଖାର ଦୃଶ୍ୟ। ମେରୁ ମଠ ଆଗରେ।
ମେରୁ ମଠ ପାଖରେ ଥିବା ସୁବର୍ଣ୍ଣରେଖା ନଦୀ କୂଳ ଦୃଶ୍ୟ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି।
ଆମେ ଆର ସାଇଡ଼୍ ଯାଉଛୁ, ଦେଖାଉଛେ। ଚାଲନ୍ତୁ ଯିବା ଆର ସାଇଡ଼୍କୁ। ମେରୁ ମଠ ପାଖରେ ସତର୍କ ସୂଚନା ଦିଆହେଇଛି। ନଦୀ ଜଳର ଗଭୀରତା ପାଇଁ ସାବଧାନ ଅବଲମ୍ବନ କରିବେ। ଦୁର୍ଘଟଣା ହେଲେ ଆଶ୍ରମର କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ବଣଭୋଜି ସମୟରେ କଳହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରନ୍ତୁ ନାହିଁ। ନଦୀ ଜଳ, ଘାଟ, ଖାଇବା ବସିବା ସ୍ଥାନ ସଫା ରଖନ୍ତୁ। ଦେଖନ୍ତୁ, ମେରୁ ମଠରେ ଯେତେ ସନ୍ଧ୍ୟା ହେଉଛୁ ସେତେ ଗାଡ଼ି ଆସିକି ପହଞ୍ଚୁଛୁ। ଫ୍ୟାମିଲି ମାନେ ଆସିକି ବୁଲୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
ଫ୍ୟାମିଲି ମାନଙ୍କୁ ପଳେଇଲେ ସେପଟ ଆଡ଼େ।
ଦେଖନ୍ତୁ, ଆମେ ଏଇ ସାଇଡ଼୍ରେ ପହଞ୍ଚି ଯାଇଛେ, କୂଳରେ ମେରୁ ମଠ ସାଇଡ଼୍। ଦେଖନ୍ତୁ କେତେ ପଥର।
ମେରୁ ମଠ ସାଇଡ୍ ନୁହଁ, ସୁବର୍ଣ୍ଣରେଖା ନଦୀ ଏପଟ ସାଇଡ୍।
ଡଙ୍ଗାରେ ଟୁରିଷ୍ଟ ମାନେ ବସିକି ବୁଲୁଛନ୍ତି। ନଦୀ ସାଇଡ଼ରେ କେତେ ପଥର ପଡ଼ିଛି ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ବହୁତ ବଢିଆ ଲାଗୁଛି।
କ'ଣଟା କହିଲ ସୁଷମା?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି? ଏ ଶାନ୍ତି ଅନୁଭବ କରୁଛ ତ? ଯେହେତୁ ସୁଷମା କୁଆଡ଼େ ବୁଲି ପାରନ୍ତିନି, କେବଳ ରବିବାର ଛୁଟି ପାଇଁ ଆସନ୍ତି। ଦୀର୍ଘ ନିଶ୍ୱାସ ମାରିଲେ। ହାୱା କେମିତି ଲାଗୁଛୁ? ବଢ଼ିଆ ଲାଗୁଛୁ? ଦେଖନ୍ତୁ ପାଣି, ପାଣି ଦେଖନ୍ତୁ, ପାଣି ଢେଉ ଖେଳିଗଲାଣି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ପାଣିରେ ଢେଉ ମାରୁଛୁ। ସେଇଠି ଦେଖନ୍ତୁ, କିଛି ଲୋକ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି, ପୁଅ ଝିଅ। ଡଙ୍ଗାରେ ବସି ଟୁରିଷ୍ଟ ମାନେ ଯାଉଛନ୍ତି, ବୁଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପାଣି ଦେଖାଯାଉଛି। ୱାଓ!
ଏଇଠୁ ପରିଷ୍କାର ନେଇଛି। ଏଇ ପାଣି ପାଖକୁ ଜାନି।
ଏ ହେଉଛି ମେରୁ ମଠର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେ ଘାସ ଟାଇପର ଗୋଟେ ଗଛ ଅଛି, ତା ସାଇଡ଼ରେ ପାଣି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପରି ବର୍ତ୍ତମାନ ତାଙ୍କ ଦୁଷ୍ଟାମି ଚଲେଇଛନ୍ତି ପାଣିରେ। ଦେଖନ୍ତୁ କ'ଣ କରୁଛନ୍ତି। ଏଇ କେତେ ଦୂର ପିଟୁଛନ୍ତି ପାଣିରେ। ଆଇସ୍। ଦେଖନ୍ତୁ ପରୀର ଦୁଷ୍ଟାମି। ପରୀର ମନ ମାନୁନି ଯେତେ ଖେଳିଲେ ବି। ପରୀ କ'ଣ ରହିଯିବ ମେରୁ ମଠରେ? ଯିବ? ଚାଲ ଆସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲେ, ଜୟ ଜଗନ୍ନାଥ।